ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଦୁଇ ବାଇକ୍ ଆରୋହୀ 1 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ମଠକର ଗୋଳା ଗ୍ରାମର ସନ୍ତୋଷ କୁମାର ଜେନା ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ସ୍ଥାନୀୟ କଳ୍ପନା କ୍ଲବ ନିକଟରୁ ସାରମଞ୍ଜି କିଣୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ଟିଭିଏସ୍ ଆପାଚି ଗାଡ଼ିରେ ଆସି ବାଇକ୍ର ହ୍ୟାଣ୍ଡେଲରେ ରଖାଯାଇଥିବା ଟଙ୍କା ବ୍ୟାଗକୁ ଲୁଟି ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଲୁଟେରାଙ୍କ କୌଣସି ସନ୍ଧାନ ପାଇପାରି ନାହିଁ। ସହର ମଧ୍ୟରୁ ଲୁଟେରାମାନେ ଦିନ ଦ୍ୱିପହରରେ ଟଙ୍କା ଲୁଟ୍ ହୋଇଥିବା ବେଳେ ପୋଲିସକୁ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ଦୁଇ ବାଇକ୍ ଆରୋହୀ 1 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ମଠକର ଗୋଳା ଗ୍ରାମର ସନ୍ତୋଷ କୁମାର ଜେନା ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ସ୍ଥାନୀୟ କଳ୍ପନା କ୍ଲବ ନିକଟରୁ ସାରମଞ୍ଜି କିଣୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗର ଟିଭିଏସ୍ ଆପାଚି ଗାଡ଼ିରେ ଆସି ବାଇକ୍ର ହ୍ୟାଣ୍ଡେଲରେ ରଖାଯାଇଥିବା ଟଙ୍କା ବ୍ୟାଗକୁ ଲୁଟି ଫେରାର ହୋଇଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଲୁଟେରାଙ୍କ କୌଣସି ସନ୍ଧାନ ପାଇପାରି ନାହିଁ। ସହର ମଧ୍ୟରୁ ଲୁଟେରାମାନେ ଦିନ ଦ୍ୱିପହରରେ ଟଙ୍କା ଲୁଟ୍ ହୋଇଥିବା ବେଳେ ପୋଲିସକୁ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।